ଦଧୀଚି ଶିକ୍ଷାନୁଷ୍ଠାନର 19ତମ ପ୍ରତିଷ୍ଠା ଦିବସ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସୁନ୍ଦରଗ୍ରାମସ୍ଥିତ ଦଧୀଚି ଶିକ୍ଷା ସମୂହର 19ତମ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଶିକ୍ଷା ସମୂହର ଅଧ୍ୟକ୍ଷ ଡକ୍ଟର ମନୋଜ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ଡିଏମ୍ଟି ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସଚିଦାନନ୍ଦ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ପ୍ରତିକ ସମୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସୃଷ୍ଟି ହୋଇଥିବା ପ୍ରତିଯୋଗିତାମୂଳକ ପରିସ୍ଥିତିକୁ ମୁକାବିଲା କରିବାରେ ବିଦ୍ୟାର୍ଥୀମାନେ ଏକାଗ୍ର ଚିତ୍ତରେ ଅଧ୍ୟୟନ କରିବାକୁ ସେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଉଚ୍ଚଶିକ୍ଷା ବିଭାଗର ଅବସରପ୍ରାପ୍ତ ସ୍ୱତନ୍ତ୍ର ସଚିବ ଜୟନାରାୟଣ ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ଶିକ୍ଷାର ବିକାଶ ଉପରେ ଆଲୋକପାତ କରିଥିଲେ। ସେହିପରି ଏ କାର୍ଯ୍ୟକ୍ରମରେ ମ୍ୟାନେଜିଂ ଟ୍ରଷ୍ଟି ବବିତା ଦାସ କଲେଜର ଶୈକ୍ଷିକ ସମ୍ପର୍କ ସୁବିଧା ଓ ସେବା ବାବଦରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଏହାର ଭରପୁର ଲାଭ ଉଠାଇବାକୁ ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ।
ଏଇଟା ହେଲା 19ତମ ପ୍ରତିଷ୍ଠା ଦିବସ। ଏଥିରେ ଆମେ ପାଞ୍ଚଟା ଯାକ ୱିଙ୍ଗର କେଉଁ ୱିଙ୍ଗରେ କ'ଣ ଦରକାର ଅଛି, କେଉଁ ୱିଙ୍ଗକୁ କେମିତି ଆଗକୁ ନେବା, ମିଶନ ଆଉ ଭିଜନ ପାଇଁ ଏଇଟା କରାହେଉଛି। ଆଉ ସବୁ ଏମ୍ପ୍ଲୟୀମାନଙ୍କର ପରିବାର ସବୁ ସଦସ୍ୟମାନଙ୍କର, ଛୋଟ ଏମ୍ପ୍ଲୟୀଠୁ ଆରମ୍ଭ କରି ବଡ଼ ଏମ୍ପ୍ଲୟୀ ପର୍ଯ୍ୟନ୍ତ କାହାର କେଉଁଠି ସୁବିଧା ଅସୁବିଧା ଅଛି, ସେମାନଙ୍କର ସବୁ ପ୍ରକାର ମାନେ ବ୍ୟବସ୍ଥାକୁ ତୁଲାଇବା ପାଇଁ ଆମେ ପ୍ରତିଷ୍ଠା ଦିବସ ତାଙ୍କଠୁ ଗୋଟେ ଲିଖିତ ଆକାରରେ ନେଉଛୁ। ପ୍ଲସ୍ ଆମେ ଗୋଟେ ବି ମ୍ୟାନେଜମେଣ୍ଟ ତରଫରୁ ପ୍ରତିଜ୍ଞାବଦ୍ଧ ହେଉଛୁ, ଆମେ ତୁମର ଏଇ ବର୍ଷ ଏୟା ଏୟା କରିକି ଆଗାମୀ ବର୍ଷ ପାଇଁ ଆମେ ଏୟା ଏୟା କରିବୁ।
ଆମେ ଶିକ୍ଷାକୁ ଏଇ ଗ୍ରାମୀଣ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା ଜାରି ରଖିଛୁ, ମୋର ସମସ୍ତ ଅଧ୍ୟକ୍ଷଙ୍କ ସହାନୁଭୂତିରୁ, ସେଥିପାଇଁ ସେମାନଙ୍କୁ ଏଇଠୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆଜି ମୋର ଅଧ୍ୟକ୍ଷ ଚେୟାରମ୍ୟାନ୍ ସାର୍, ଯାହାଙ୍କର ଆଜି ଜନ୍ମଦିନ, ସେଥିପାଇଁ ମଧ୍ୟ ଆମେ ଏଇ ଜନ୍ମଦିନ ପାଳନ କରୁଅଛୁ।
ସେହିପରି ଉତ୍ସବରେ ଶିକ୍ଷା ସମୂହର ପ୍ରଶାସନିକ ଅଧିକାରୀ ପ୍ରଫେସର ସୀମାଞ୍ଚଳ ପଣ୍ଡା କହିଥିଲେ ଯେ ଜଣେ ଛାତ୍ର ଭଲ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୋଇଗଲେ ସମାଜ ପାଇଁ ଭଲ ମଣିଷ ହୋଇପାରେନା। ପାଠ ସହିତ ସଂସ୍କାରୀ ଓ ନମ୍ର ସ୍ୱଭାବର ହେବା ଦରକାର। ଶେଷରେ ମୁମ୍ବାଇର ପ୍ରତିଷ୍ଠିତ ଗାୟିକା ସାରିକା ସିଂଙ୍କ ସୁମଧୁର ସଙ୍ଗୀତ ତାଳେ ତାଳେ ଝୁମିଥିଲେ ଛାତ୍ରଛାତ୍ରୀ। କଣ୍ଟାପଡ଼ାରୁ ବିଷ୍ଣୁ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।